ଜଙ୍ଗଲୀ ବାରାହା ଆକ୍ରମଣରେ ଚାଷୀ ଗୁରୁତର। ଦିନକୁ ଦିନ ଜଙ୍ଗଲୀ ଜୀବଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସେଥିପାଇଁ ସବୁବେଳେ ଚାଷୀମାନେ କ୍ଷତି ସହିବା ସହ ବିଭିନ୍ନ ସମୟରେ ଆହତ ମଧ୍ୟ ହେଉଛନ୍ତି। କିନ୍ତୁ ଏ ବାବଦରେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ଜଙ୍ଗଲୀ ବାରାହା ଆକ୍ରମଣରେ ନିଜ ହାତର ଗୋଟିଏ ଅଙ୍ଗୁଳି ହରାଇଛନ୍ତି କଟକ ଜିଲ୍ଲା ବାଙ୍କି ସାହାଡ଼ାପଦା ଅଞ୍ଚଳର ଚାଷୀ ସୁକାନ୍ତ କୁମାର ନାୟକ। ଯାହାକୁ ନେଇ ଏବେ ଛାନିଆ ସ୍ଥାନୀୟ ସାହାଡ଼ାପଦା, ଡାଙ୍ଗିପିଟା ଓ ମନ୍ତ୍ରୀସାହି ଅଞ୍ଚଳର ଚାଷୀ। ହେଲେ ବନ ବିଭାଗ ନୀରବ ରହିଥିବା ଦେଖି କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ। ତେଣୁ ତୁରନ୍ତ ଚାଷୀଙ୍କୁ କ୍ଷୟକ୍ଷତି ଦେବା ସହିତ ଜଙ୍ଗଲୀ ବାରାହା ଉପଦ୍ରବରୁ ସୁରକ୍ଷା ପାଇଁ ଏବେ ଦାବି ଜୋର ଧରିଛି।
ମୋ ନାଁ ସୁକାନ୍ତ ନାୟକ, ଘର ସାହାଡ଼ାପଦା, ବାଙ୍କି NAC। ମୁଁ ଚାଷ କାମ କରେ, ଯାହାକି ଜଙ୍ଗଲୀ ବାରହା ବହୁତ କ୍ଷତି କରୁଛନ୍ତି ଆମର ଆସିକି ଏଠାରେ। ମୁଁ ଦିନ 4ଟା ଟାଇମ୍ରେ ବିଲ ପାଖକୁ ଆସୁଥିଲି। ବିଲ ପାଖରେ ସେ ବାରହା ବାହାରି ମୋ ସହିତ ସଂଘର୍ଷ କରି ମୋର ଗୋଟେ ଆଙ୍ଗୁଠି କାଟି ନେଇଛି। ଯାହାଫଳରେ ବନ ବିଭାଗକୁ ଏସବୁ ବିଷୟରେ ଜଣେଇଲୁ, ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ଏଇକି ଯେ ବନ ବିଭାଗ ପଦକ୍ଷେପ ନିଅନ୍ତୁ ଆଉ ରାଜ୍ୟ ସରକାର ଆମର ଜମି ବାଡ଼ି ବା ଯେକୌଣସି କ୍ଷତି ହେଇଛି ତା'ର କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରୁଛୁ।
ଏଭଳି ଘଟଣା ପୂର୍ବରୁ ମଧ୍ୟ ବାଙ୍କି ଦୁଲଣାପୁର ଗ୍ରାମର ଚାଷୀମାନେ ବାରାହା ଆକ୍ରମଣରେ ଗୁରୁତର ହୋଇଥିବା ବେଳେ ଏଇ କିଛିଦିନ ତଳେ ବାଙ୍କି ହରିରାଜପୁର ଅଞ୍ଚଳରେ ମଧ୍ୟ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ଜନୈକ ମହିଳା ସମେତ ଗ୍ରାମର କିଛି ବ୍ୟକ୍ତି ବାରାହା ଆକ୍ରମଣରେ ଗୁରୁତର ହୋଇଥିଲେ। ତେଣୁ ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି, ବିଭିନ୍ନ ସମୟରେ ଏଭଳି ଘଟଣାମାନ ବାରମ୍ବାର ଘଟୁଥିଲେ ମଧ୍ୟ କାହିଁକି ବନ ବିଭାଗ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ପଦକ୍ଷେପ ନିଆଯାଉନାହିଁ? ତେବେ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ ଏ ପ୍ରତି ନେଉଛି ପଦକ୍ଷେପ।
ମୋ ନାଁ ରାଧେଶ୍ୟାମ ମଲ୍ଲିକ, ଘର ସାହାଡ଼ପଦା। ମୁଁ ଏଇ ଗହୀର ଜଗୁଆଳି। ମୁଁ ସବୁଦିନ ଗହୀର ଆସି ଗହୀର ଜଗେ। ମୁଁ ସେଦିନ ଗହୀର ଜଗିକି ବାହାରିକି ଆସିଲା ବେଳକୁ ସେ ଲୋକ ଯେଉଁ ବାବୁଙ୍କୁ କାମୁଡ଼ି ତାଙ୍କ ବିଲ ପାଖରେ ମୁଁ ପହଞ୍ଚି, ବାରହା ହଠାତ୍ ଆଡ଼ୁ ଦୌଡ଼ିକି ଆଇଲା, ଆସିକି ସେ ବାବୁଙ୍କୁ ଯାଇକି ଗୋଡ଼େଇକି କାମୁଡ଼ିଲା। ଆସି ଏହିପରି ଅଦ୍ଭୁତ କରୁଛନ୍ତି। ବନ ବିଭାଗ କହିଲେ ବନ ବିଭାଗ କିଛି ଶୁଣୁନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ।
ମୋ ନାଁ ପ୍ରତାପ କୁମାର ପାଢ଼ୀ, ମୋ ଘର ସାହାଡ଼ପଦା। ଅଭିଯୋଗ, ଆମେ ଚାଷବାସ କାମ କରିକି ଚଳୁଛୁ। ବାରହାଙ୍କ ଦ୍ରବ୍ୟ ଅତିରିକ୍ତ ଅଧିକା ହେବାରୁ ଆମେ ଆଉ ସମ୍ଭାଳି ପାରୁନୁ। ଯାହାଫଳରେ କି ଆମର ଏଠି ଗୋଟେ ଭାଇକି କାମୁଡ଼ି ପକାଇଲା, ତା ଆଙ୍ଗୁଠି ଗୋଟେ ଛିଡ଼େଇକି ନେଇଗଲା। 20 ଡିସମିଲରେ ଗୋଟେ ବିଲ ପାଳୁଅ ଲୋକସାନି କରିଦେଲା। ବର୍ତ୍ତମାନ ଆମେ କିଛି ଖାଇବାକୁ ବି ଆମ ପାଖେ ନାହିଁ, ଅସମ୍ଭବ। ବନ୍ୟାରେ ସବୁ ଚାଲିଗଲା। ସରକାର ଯେଉଁ ବନ ବିଭାଗକୁ କହିଲୁ, ସେ କିଛି ବୁଝିଲେନି। ସରକାରଙ୍କୁ ଏତିକି ଅନୁରୋଧ ଯେ ଆମ ପାଇଁ ସେ କିଛି କ୍ଷୟକ୍ଷତି ପୂରଣ କରନ୍ତୁ ଆଉ ବାରହା ତଡ଼ିବା ପାଇଁ କିଛି ବାଟ ବି କରନ୍ତୁ।
ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.